ପୋଖରୀ ନିଲାମରେ ଅନିୟମିତତା ଅଭିଯୋଗ ଆସିଛି ଖଳିସାହି ପଞ୍ଚାୟତରୁ। ଜନସାଧାରଣଙ୍କ ମଧ୍ୟରେ ଚାପା ଉତ୍ତେଜନା ପ୍ରକାଶ ପାଇବା ପରେ କିଛି ସମୟ ପାଇଁ ଉତ୍ତ୍ୟକ୍ତ ଲୋକ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇ ବନ୍ଦ କରି ଦେଇଥିଲେ। ଖଣ୍ଡପଡ଼ା ବ୍ଲକ ବିଡିଓ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ବୁଝାସୁଝା କରିବା ପରେ ଖୋଲା ଯାଇଥିଲା ପଞ୍ଚାୟତ କାର୍ଯ୍ୟାଳୟର ତାଲା। ଘଟଣାରୁ ଜଣାପଡ଼ିଛି ଯେ ଖଣ୍ଡପଡ଼ା ବ୍ଲକ ଖଳିସାହି ପଞ୍ଚାୟତ ଅଧୀନରେ ଥିବା ପୋଖରୀଗୁଡ଼ିକୁ ପଞ୍ଚାୟତ କର୍ତ୍ତୃପକ୍ଷ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ପୂର୍ବରୁ କୌଣସି ସୂଚନା ନ ଦେଇ କେତେକ ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କୁ ନିଲାମ ଦେଇଥିଲେ। ଆଉ ଯେତେବେଳେ ପଞ୍ଚାୟତବାସୀ ଏ ସମ୍ପର୍କରେ ଜାଣିଲେ, ସ୍ଥାନୀୟ ସରପଞ୍ଚ ଓ ଖଳିସାହି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏନେଇ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ପାଇପାରିନଥିଲେ। ଏନେଇ କେତେକ ୱାର୍ଡ ସଭ୍ୟ ଓ ସ୍ଥାନୀୟ ବାସିନ୍ଦା ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଉପରୋକ୍ତ ଘଟଣାକୁ ନେଇ ପାଟିତୁଣ୍ଡ ହେବା ସହ ଚାପା ଉତ୍ତେଜନା ଦେଖାଦେଇଥିଲା। ତେବେ ଘଟଣା ସମ୍ପର୍କରେ ସ୍ଥାନୀୟ ବିଡିଓ ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଲୋକଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏହାପରେ ଉତ୍ତେଜିତ ଲୋକଙ୍କ ପାଟିତୁଣ୍ଡ ଶାନ୍ତ ପଡ଼ିଥିଲା।
ନାଁ ଟିକେ କହିଲେ?
ଯୁଧିଷ୍ଠିର ସାହୁ।
ଘର?
ଖଳିସାହି ପଞ୍ଚାୟତର ପୋଖରୀଆ ପୂର୍ବରୁ ସବୁ ନିଲାମ ନ କରି ମନ ଇଚ୍ଛା ସବୁ ଆଗରୁ ଦେଉଥିଲେ। ଗଲା ବର୍ଷ ସବୁ ନିଲାମ କରିଛନ୍ତି। ତାପରେ ନିଲାମର ବି କିଛି ବ୍ୟବସ୍ଥା କିଛି ନଥାଇକି ସେମାନେ ଡେଙ୍ଗୁରା ଫେଙ୍ଗୁରା ଦେଇକି, ନୋଟିସ୍ ଦେଇକି ନିଲାମ କରିବା ପାଇଁ ଦେଲେ। ଆମେ ସବୁ ନିଲାମକୁ ସବୁ ଲୋକମାନେ ଆସିଥିଲୁ, ପ୍ରତ୍ୟେକ ପଞ୍ଚାୟତବାସୀ ସବୁ ଲୋକମାନେ ଆସିଥିଲେ ନିଲାମ କରିବା ପାଇଁ, ନିଲାମ ଡାକିବା ପାଇଁ। ନିଲାମ ନ ହେବା ହେତୁ ସେ SHG group କିଏ ସେ ତାଙ୍କୁ ମାନେ ଏବେ ଦେଇଛନ୍ତି। ଏବେ ଦେଇଛି ବୋଲି 27 ତାରିଖ ଚିଠି ଆଇଲା। ଏଇ ମୋବାଇଲ ଆଙ୍କ ଆଡ଼ୁ ଫୋନ୍ କଲେ ଯେ SHG ଗ୍ରୁପ୍ର କ'ଣ ଆସିବ ଯଦି ଆମକୁ ଦେଖାନ୍ତୁ। ସେ ତାଙ୍କ ମୋବାଇଲକି ଆସିଲା, ଲିଖିତ ଆକାରରେ କୌଣସି ଆସିନାହିଁ। ସେଠି ନିଲାମ ନ କରି କଲେ ଏଇ ପୋଖରୀ ଡକା ହେବନି, ବାକି ଅନ୍ୟ ପୋଖରୀ ଡକା ହେବ। ସେଇଠୁ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଲା। ସେଠି ଯୋଡ଼େ ତିନିଟା ଗ୍ରୁପ୍ ଅଛନ୍ତି। ପୋଖରୀ କାମରେ ଅବ୍ୟବସ୍ଥା ଅଛି, ପୋଖରୀ ସେ ନିମ୍ନମାନର ସବୁ କାମ ହେଉଛି। ଯେତିକି ସଂସ୍ଥା ଅଛି ତାଙ୍କୁ ପଚାରିବାରେ ସେ କହୁଛନ୍ତି ତେମେ କିଏ ସେ? ତେଣୁ ସେଇଥିପାଇଁ ଆମେ RTIରେ ସବୁ ମାଗିଥିଲୁ ଏବଂ ନିଲାମ ପାଇଁ ଆମେ ଆସିଥିଲୁ। ଡବୁଲ ଆସିଲେ, କହିଲେ ଏଇ ପୋଖରୀ ନିଲାମ ହେଇପାରୁନି, ଏଇଟା ସବୁ ଦିଆ ସରିଛି। ଆମେ ତା ପଚାରିଲୁ, ନୋଟିସ୍ ତାହେଲେ କାହିଁକି ଆମେ କରିଛ? ତାହେଲେ ନିଲାମ ହେବା ପାଇଁ ଆମେ କାହିଁକି କହିଥିଲ? ତେଣୁକରି ଆସିବା ଦ୍ୱାରା ସେ ବ୍ୟବସ୍ଥା କଲେ। ତେଣୁକରି କାହିଁକି ସବୁ ଏଇଭଳିଆ ବ୍ୟବସ୍ଥା ହେଉଛି ବୋଲି ଆମେ ସମସ୍ତେ ମେଳ ହେଇକି, ସର୍ବସାଧାରଣ 100 200 ମେଳ ହେଇକି ତାଲା ପକେଇଥିଲୁ। ବିଡ଼ିଓ ସାର୍ ଆସିଲେ ଯେ ଆମେ ଚାବି ଖୋଲିଲୁ, ତାଙ୍କ ଆଲୋଚନା ହେଲା। ସରପଞ୍ଚ ନଥିଲେ, ସରପଞ୍ଚ ବଦଳରେ ତାଙ୍କ ସ୍ୱାମୀ ଆସିଥିଲେ। ଆମର ୱାର୍ଡ଼ ମେମ୍ବର କେତେ ଆସିଥିଲେ, ବାକି ଲେଡ଼ିଜ୍ ୱାର୍ଡ଼ ମେମ୍ବର, ତାଙ୍କ ପୁରୁଷମାନେ ଆସିଥିଲେ। ବିଡ଼ିଓ ସାର୍ ତାଙ୍କୁ ପଚାରିଲେ ଯେ ତୁମେ କ'ଣ ୱାର୍ଡ଼ ମେମ୍ବର? ନା, ମୁଁ ୱାର୍ଡ଼ ମେମ୍ବର ନୁହଁ, ମୋ ସ୍ତ୍ରୀ ଅଛି ୱାର୍ଡ଼ ମେମ୍ବର, ମୁଁ ଆସିଛି। ନା, ଆପଣ ସ୍ତ୍ରୀ ୱାର୍ଡ଼, ଆପଣ କାହିଁକି ଆସିଛନ୍ତି? ସେ ୱାର୍ଡ଼ ମେମ୍ବର ମାନେ ଯୁକ୍ତି କଲେ, ଯଦି ଆମ ସ୍ତ୍ରୀ ୱାର୍ଡ଼ ମେମ୍ବର, ଆମେମାନେ ଆସିଛୁ, ତାହେଲେ ସରପଞ୍ଚ ତାଙ୍କ ସ୍ତ୍ରୀ ସରପଞ୍ଚ, ତାଙ୍କ ସ୍ୱାମୀ ଆସିକି କାହିଁକି ଉତ୍ତର ଦେଉଛନ୍ତି? ତେଣୁ ସେ ତାଙ୍କୁ ଟିକେ ରାଗ ହେଲେ, ରାଗ ଧମକେଇଲା ଭଳିଆ କଥା କହିବା ହେତୁ ବିଶୃଙ୍ଖଳା ସୃଷ୍ଟି ହେଇଥିଲା। ଆଉ
ତାପରେ
ହେଲା ପୁନର୍ବାର ଆଉ ନୋଟିସ୍ କରିବେ ସେମାନେ, ନିଲାମ ହେବ। SHG group ତାଙ୍କ ଯେଉଁ ଚୋରାରେ ଦେଉଥିଲେ।
ବିରଞ୍ଚି ନାୟକ, PO, ଖଳିସାହି GP। ସେ ଯେଉଁ SHG ଗ୍ରୁପକୁ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଥିଲା ଯେ ଗୋଟେ SHG ଗ୍ରୁପକୁ ଦେବା ପାଇଁ, ତ ସେମାନେ ଦରଖାସ୍ତ କରିଥିଲେ ପଞ୍ଚାୟତକୁ। ତାଙ୍କ ନାଁ ଆମେ ସୁପାରିଶ କରିଥିଲୁ। କରିବା ଦ୍ୱାରା ଅନ୍ୟ SHG group ଏବଂ କିଛି ଲୋକାଲ ଲୋକ ଆସିକି ସେଟାକୁ ବିରୋଧ କରିଥିଲେ ଯେ ଗୋଟେ SHG ଗ୍ରୁପକୁ କାହିଁକି ଦିଆଯିବ, ଆମେ ଆଉ ଅନ୍ୟ SHG ଅଛୁ, ଆମେ କାହିଁକି ନ ନେବୁ?
କ'ଣ?
ତେଣୁ ଅଭିଯୋଗ କରିଥିଲେ ଏଠି ସେ ଯେଉଁ ପୋଖରୀ ନିଲାମ ନେବା ପାଇଁ ହେଲା। SHG ଗ୍ରୁପକୁ ଜଣାଯିବ କେଉଁ କେଉଁ ପୋଖରୀ ଦିଆଯିବ, ସେମାନେ ଦରଖାସ୍ତ କରିବେ, କଲା ପରେ ପଦକ୍ଷେପ ନେବେ। ଆଉ ଟେଣ୍ଡର ତ ନାହିଁ, ନୋଟିସ୍ ହେବ।
ନୋଟିସ୍।
ସମାଧାନ ବିଡ଼ିଓ ସାର୍ ଆସିଥିଲେ, ଆମର ସବୁ ଆଲୋଚନା ହେଇକି ସମାଧାନ ହେଲା ଆଉ ସରପଞ୍ଚଙ୍କ ଉପସ୍ଥିତିରେ ଆଉ।
Bureau report, Googly News.